ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ଆସିଥିବା ମୁଲତବୀ ପ୍ରସ୍ତାବ କାଟ ଖାଇଯାଇଛି। ବିଗତ 9 ମାସ ମଧ୍ୟରେ ରାଜ୍ୟରେ ଅପରାଧ ବଢ଼ିଥିବା ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଏହି ପ୍ରସ୍ତାବ ଆଣିଥିଲେ। ମଙ୍ଗଳବାର ଶୂନ୍ୟକାଳରେ ଏନେଇ ଆଲୋଚନା ସମୟରେ ଉଭୟ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ନାବାଳିକା ପ୍ରସବ ଘଟଣାଠାରୁ ଆରମ୍ଭ କରି ଧର୍ଷଣ ଏବଂ ହତ୍ୟା ଭଳି ସଙ୍ଗୀନ ଅପରାଧର କଥା ସେମାନେ କହିଥିଲେ। ନାରୀ ନିର୍ଯାତନାକୁ ନେଇ ମଧ୍ୟ ମୋହନ ମାଝୀଙ୍କ ସରକାରକୁ ସେମାନେ କାଠଗଡ଼ାରେ ଛିଡ଼ା କରାଇଥିଲେ। ପୂର୍ବ ସରକାର କ'ଣ କରିଥିଲେ ସେ କଥା ନ କହି ଏବେର ସରକାର କ'ଣ କରୁଛନ୍ତି ସେ କଥା କୁହନ୍ତୁ ବୋଲି ବିଜେଡି ସଦସ୍ୟମାନେ ଦାବି କରିଥିଲେ। ସେହିପରି ନାରୀ ନିର୍ଯାତନାକୁ ରାଜ୍ୟ ସରକାର ପ୍ରଶ୍ରୟ ଦେଉଛନ୍ତି ବୋଲି କଂଗ୍ରେସ ସଦସ୍ୟ ଅଭିଯୋଗ କରିଥିଲେ।
ଶିଶୁମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ସେଥିପାଇଁ ମୁଲତବୀ ପ୍ରସ୍ତାବ ଆସିଥିଲା। ସରକାରଙ୍କର ଆଲୋଚନାରୁ ଜଣାପଡ଼ିଲା ସରକାରଙ୍କର କୌଣସିଥିରେ ଆନ୍ତରିକତା ନାହିଁ। ସରକାର ପ୍ରମାଣ କରୁଛନ୍ତି ଯେ ସେ ହେଉଛନ୍ତି ମହିଳା ବିରୋଧୀ, ଶିଶୁ ବିରୋଧୀ, ଛାତ୍ରଛାତ୍ରୀ ବିରୋଧୀ ଏବଂ ଦଳିତ ବିରୋଧୀ। 8 ମାସ ଭିତରେ ଆପଣ ହିସାବ କରନ୍ତୁ, 3059ଟି କେସ୍ ହେଇଛି। 8 ମାସ ଭିତରେ ଯଦି ଏତିକି କେସ୍ ହେଇଛି, ମାସକୁ କେତେ କେସ୍ ପଡ଼ିଲା ଏବଂ ଦିନକୁ କେତେ କେସ୍ ପଡ଼ିଲା ଆପଣମାନେ ହିସାବ କରନ୍ତୁ। ଏଠି ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି ଛାତ୍ରୀମାନେ, ସେମାନଙ୍କର ବାପା ମାଆମାନେ ମଧ୍ୟ ଭୟଭୀତ ହେଉଛନ୍ତି। ତେଣୁ ଏଭଳି ଏକ ସରକାର ଯେ କେବଳ ନିଜ ଦଳର ପ୍ରଚାର ପ୍ରସାର କରିବା।
ଗୋଟେ ଦଳ ଟୋଟାଲି ଯେ ବିଧାନସଭାରେ କାର୍ଯ୍ୟରେ ସହଯୋଗ କରୁନାହିଁ, କାହିଁକି କରୁନାହିଁ? ଏ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆମର ଲଢ଼େଇ ଚାଲିଛି ଯେ ନାରୀମାନଙ୍କ ସୁରକ୍ଷାକୁ ଏକଦମ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ କି ସେ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଆଲୋଚନାକୁ ଆଣିବା ପାଇଁ ଇଚ୍ଛା ବି କେବେ କରୁନାହାନ୍ତି। ତେଣୁ ସେ ବାବଦରେ ଯେତେବେଳେ ଆଜି ଏଡ଼ଜୋନ୍ରେ ଆମର କଂଗ୍ରେସ ଏ ଦାବି ଉଠାଇଥିଲା, ସେତେବେଳେ ସରକାର ବିଭିନ୍ନ ଆଳ କରି ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଯଦି ନାରୀମାନଙ୍କ କଥା ସମ୍ବେଦନଶୀଳ ଘଟଣା ନୁହେଁ, ଏଟା ଯଦି ଭିତ୍ତିହୀନ ତଥ୍ୟ, ଦିନ ଦ୍ୱିପହରେ ନାବାଳିକାମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଛାତ୍ରୀମାନେ ଆବାସିକ ବିଦ୍ୟାଳୟରେ ପିଲା ପ୍ରସବ କରୁଛନ୍ତି, ତାହେଲେ ଏ ସରକାର କ'ଣ ଗୁରୁ ଦାୟିତ୍ୱ ରହିଛି ସମୟ କହିବ ଏବଂ ଜନସାଧାରଣ ତାର ବିଚାର କରିବେ।
ଗୃହରେ ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଥିଲେ। ସେ କହିଥିଲେ, ତାଙ୍କ ସରକାର ପୋଲିସ ସେବା କ୍ଷେତ୍ରରେ ଭଲ କାମ କରୁଛି। ଯେଉଁ ଦଳଗୁଡ଼ିକ ସମୟରେ ସବୁଠାରୁ ଅଧିକ ଅପରାଧିକ ଘଟଣାମାନ ଘଟିଛି, ସେମାନେ ଏଭଳି ଅଭିଯୋଗ ଆଣିବା ଯୁକ୍ତିସଙ୍ଗତ ନୁହେଁ ବୋଲି ଉତ୍ତର ରଖିଥିଲେ। ଓଡ଼ିଶାର ପୋଲିସ ବ୍ୟବସ୍ଥା ଆଗାମୀ ଦିନରେ ସାରା ଦେଶରେ ନମ୍ବର 1 ହେବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ।
ଯେ ଯେତିକି ଘଟଣା ଘଟିଛି ଓଡ଼ିଶା ପ୍ରଦେଶରେ, ଯେଉଁଭଳି ଭାବରେ ଅପରାଧ ଘଟିଛି, ଅପରାଧୀ ମାନେ ଅପରାଧ ଘଟେଇବାର 24ରୁ 48 ଘଣ୍ଟା ଭିତରେ ସବୁ ଜାଗାରେ ଗିରଫ ହେଇଛନ୍ତି। ଏଭଳିଆ ଏକ ଆଚିଭମେଣ୍ଟ ଏ ସରକାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି ଜାଗାରେ ଗତ ସମୟରେ ଗୋଟିଏ କେହି ଗିରଫ ହେବାକୁ ହେଲେ ଥାର୍ଡ଼ ଫ୍ଲୋରରୁ ପରମିସନ୍ ଦରକାର ପଡ଼ୁଥିଲା, ତାକୁ ଗିରଫ କରିବୁ କି ନ କରିବୁ। ଆଜି ତାରିଖରେ ସ୍ୱଚ୍ଛତାର ସହିତ ଏବଂ ନିଜର ସାମର୍ଥ୍ୟର ସହିତ ଓଡ଼ିଶା ପୋଲିସ ତାର ନିଜର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛି।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ କକ୍ଷତ୍ୟାଗ କରିଥିଲେ। Bureau report, Samaj live.